ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତର ହରିରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ଵେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ମା ଦକ୍ଷିଣକାଳୀ ସେବକ ସଙ୍ଘ ତରଫରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଛନ୍ତି।
ମୋ ନାଁ କମଳେଶ କୁମାର।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ କରୁଛନ୍ତି କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ବଢ଼ିଆ। ରକ୍ତଦାନ ତ ସମସ୍ତେ କରିବା କଥା। ମୁଁ ତ ପ୍ରତିବର୍ଷ ଭୁବନେଶ୍ୱରରୁ ଆସିକି ଏଠି ରକ୍ତଦାନ କରେ। ଅଫିସରୁ ଛୁଟି ନେଇକି ମୁଁ ଆସିଛି। ଆଉ ରକ୍ତଦାନ ସମସ୍ତେ ବି କରିବା କଥା।
କେତେ ଥର ଆପଣ ରକ୍ତ ଦେଲେଣି?
ମୁଁ ଚାରିଥର ଦେଲିଣି।
କ'ଣ କହିବେ, ଯେଉଁମାନେ ରକ୍ତ ଦେବାକୁ ଇଚ୍ଛୁକ ହେଉନାହାନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ନା, ରକ୍ତ ଦେଲେ ବହୁତ ଭଲ, ମାନେ ବ୍ଲଡ଼ ପ୍ରେସର ମାନେ ନର୍ମାଲ ରହିବ। ବ୍ଲଡ଼ଟା ବି ଆପଣଙ୍କୁ 180 ଡେଜ୍ରେ ସେ ରିକଭର୍ ବି କରିଯିବ। ସେମିତି କିଛି ନାହିଁ କି ହଁ ବ୍ଲଡ଼ ଦେଇଦେଲେ କି ତୁମର କିଛି ସେ ବ୍ଲଡ଼ଟା ରିକଭର୍ ହେବନି।
ମୁଁ ଅଲିଭା ତ୍ରିପାଠୀ, ହରିରାଜପୁର ଗାଁର ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି କେମିତି ଲାଗୁଛି?
ଆଜିର ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିକି ମୋତେ ବହୁତ ଗର୍ବିତ ଅନୁଭବ ହେଉଛି କି ଆମ ଗାଁରେ ପ୍ରତ୍ୟେକ ବର୍ଷ ମା ଦକ୍ଷିଣକାଳୀ ସେବକ ସଙ୍ଘ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଯେଉଁଠି ରକ୍ତଦାନ କରାଯାଉଛି, ଯେଉଁଥିରେ ଆମେ ଗୋଟେ ୟୁନିଟ୍ ବ୍ଲଡ଼ରେ ମଧ୍ୟ ଆମେ ତିନି ତିନିଟା ଜୀବନ ବଞ୍ଚେଇ ପାରୁଛେ। ତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରୁଥିବାରୁ ମୁଁ ଏବଂ ଆମ ଗାଁର ଏଇ ଦକ୍ଷିଣକାଳୀ ସେବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମ ରେଡ଼କ୍ରସକୁ ଧନ୍ୟବାଦ ଦେବି କି ସେମାନଙ୍କ ପାଇଁ ଆମେ ଏସବୁ ଆୟୋଜନ କରିପାରୁଛୁ ଏବଂ ଆମେ ରକ୍ତ ଦେଇ ଜୀବନ ବଞ୍ଚେଇ ପାରୁଛୁ। ତ
ଆଜିକାଲି ୟୁଥ୍ ମାନେ ରକ୍ତ ଦେବା ପାଇଁ କିଛି ୟୁଥ୍ ଅଛନ୍ତି ଇଚ୍ଛା କରୁନାହାନ୍ତି, ତାଙ୍କୁ କ'ଣ କହିବେ?
ରକ୍ତ ଦେବା ପାଇଁ ଜଣେ ଯଦି ବ୍ଲଡ଼ ଦେଉଛି, ତାହେଲେ ତା'ର ବ୍ଲଡ଼ ଆହୁରି କ୍ରିଏଟ୍ ହେଉଛି, ନା କି ଆମର ବ୍ଲଡ଼ ଦେଲେ ଆମ ବଡ଼ିର କିଛି ପ୍ରୋବ୍ଲେମ୍ ହେବନି କି ଡିଜିଜ୍ ଆମକୁ କିଛି ହେବନି। ଆମେ ଅଧିକ ଡିଜିଜ୍ ଫ୍ରି ହେବା, ବ୍ଲଡ଼ ଅଧିକ ପ୍ୟୁରିଫାଏ ହେବ। ଆଉ ବ୍ଲଡ଼ ଦେବା ଦ୍ୱାରା ମୁଁ ଏଇଥିରେ ବାର୍ତ୍ତା ଦେବାକୁ ଚାହିଁବି ସମାଜକୁ କି ଆଜି ବି ବହୁତ ଲୋକ ରକ୍ତହୀନତାରେ ମୃତ୍ୟୁବରଣ କରୁଛନ୍ତି। ତ ଏଇସବୁ ଆମେ ଯଦି ଆଜିର ୟୁଥ୍ ହେଇକି ଏଇସବୁ ନ ଦେଖିବା, ତ ଏମିତି ରକ୍ତ ଅଭାବଜନିତ ରୋଗ ଲାଗି ରହିବ। ତେଣୁକରି ଆମ ସମସ୍ତଙ୍କୁ ଯଦି ଗୋଟେ ରକ୍ତ ଅଭାବଜନିତ ରୋଗରୁ ବର୍ତ୍ତିବାକୁ ହେବ, ତାହେଲେ ସମସ୍ତଙ୍କୁ ବ୍ଲଡ଼ ଦେବା ପାଇଁ ଆଗ୍ରହୀ ହେବାକୁ ପଡ଼ିବ।
ପ୍ରଦୀପ୍ତ କୁମାର ପରିଡ଼ା, ଦକ୍ଷିଣକାଳୀ ସେବକ ସଂଘ ସଭ୍ୟ।
କ'ଣ କହିବେ, ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି, କ'ଣ କହିବେ?
ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଇଟା ପ୍ରତିବର୍ଷ ଆମ ଦକ୍ଷିଣକାଳୀ ସେବକ ସଂଘ ତରଫରୁ ଅନୁଷ୍ଠିତ ହୁଏ। ଆଜି ଏଇ ଦକ୍ଷିଣକାଳୀ ସେବକ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଦକ୍ଷିଣକାଳୀ ସେବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ଏଥିରେ ରହି ସହଯୋଗ କରି ଆଜି ଏ ଅନୁଷ୍ଠାନକୁ ଆୟୋଜିତ କରିଛନ୍ତି। ଆଉ ଆମର ଏଇ ସବୁ ବର୍ଷ ଭଳି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଏଠି ଆମ ଗ୍ରାମବାସୀର ସମସ୍ତ ଯୁବପିଢ଼ି ଏବଂ ଆମର ମହିଳା, ପଞ୍ଚାୟତର ସମସ୍ତ ଯୁବକ ଏବଂ ମହିଳାମାନେ ଏଥିରେ ସାମିଲ ହୋଇ ବ୍ଲଡ଼ ଦାନ କରୁଛନ୍ତି। ଆମ SCB ମେଡ଼ିକାଲକୁ ବ୍ଲଡ଼ ଦାନ କରୁଛନ୍ତି।
ପ୍ରାୟ କେତେ ୟୁନିଟ୍ ହେଲାଣି ବ୍ଲଡ଼?
ଏବେ ପ୍ରାୟ ଆମର 40 ୟୁନିଟ୍ ଏଭବ୍ ହେଲାଣି। ଏ ଚାରିଟା ଯାକେ ଆମର ଚାଲୁ ରହିବ।
ଟାର୍ଗେଟ୍ କେତେ ରଖିଛନ୍ତି ଆପଣ?
ଆମେ ଟାର୍ଗେଟ୍ ରଖିଛୁ 100ରୁ 120। ଆଉ
କ'ଣ ପାଇଁ ଇଚ୍ଛା କଲେ ରକ୍ତଦାନ ଶିବିର କରିବା ପାଇଁ?
ଏଇଟା ଗୋଟା ଆମେ ଆମ ଏ ଯେଉଁ ଦକ୍ଷିଣକାଳୀ ସେବକ ସଂଘ ତରଫରୁ ଆମେ ସ୍ୱେଚ୍ଛାକୁ ଆମେ ଅନୁଭବ କଲୁ ଯେ ପ୍ରାୟ ଆମ ପଞ୍ଚାୟତରେ ଯେଉଁମାନେ ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇ ମେଡ଼ିକାଲରେ ପଡ଼ୁଛନ୍ତି, ସେମାନଙ୍କର ଯେତେବେଳେ ଆବଶ୍ୟକତା ହେଉଛି, ସେମାନେ ଫୋନ୍ କରୁଛନ୍ତି। ଆମ ଯୁବପିଢ଼ିମାନେ ଯାଇ ସେମାନଙ୍କୁ ମେଡ଼ିକାଲରେ ଡୋନେଟ୍ କରି ଆସୁଥିଲେ। କିନ୍ତୁ ତାହାକୁ ଆମେ ବ୍ଲଡ଼ କ୍ୟାମ୍ପ ଜରିଆରେ ଯେଉଁଟା SCBକି ଆମେ ଡୋନେଟ୍ କରୁଛୁ, ସେମାନେ ଆମକୁ ତା ବଦଳରେ କାର୍ଡ଼ ଦେଉଛନ୍ତି। ଆମକୁ ଆଉ ଏକ୍ସଚେଞ୍ଜ କରିବାକୁ ପଡ଼ୁନି। ସେ କାର୍ଡ଼ ବଦଳରେ ସେମାନେ ଯେଉଁ ରୋଗୀମାନେ ଆମର ମେଡ଼ିକାଲରେ ପଡ଼ୁଛନ୍ତି, ସେମାନଙ୍କୁ ଆମେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମ ଦକ୍ଷିଣକାଳୀ ସେବକ ସଂଘମାନେ ଡୋନେଟ୍ କରୁଛନ୍ତି।
ରକ୍ତଦାନ ଶିବିର ଦୀର୍ଘ 10 ବର୍ଷ ହେଲାଣି ମା ଦକ୍ଷିଣକାଳୀ ସେବକ ସଂଘ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମା ଦକ୍ଷିଣକାଳୀ ସେବକ ସଙ୍ଘ ହରିରାଜପୁର, ଆମେ ଯେବେ ଆମ ସଂଘ ଆରମ୍ଭ ହେଲା ସେବେଠୁ ଆମର ଲକ୍ଷ୍ୟ ଅଛି ଯେ ସମାଜରେ କେହି ରକ୍ତହୀନତାରୁ ମୃତ୍ୟୁବରଣ ନ କରିବେ। ସେଥିପାଇଁ ମା ଦକ୍ଷିଣକାଳୀ ସେବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ପରିପୂରକବଦ୍ଧ ଯେ ଆମେ ରକ୍ତଦାନ କରିବା, ଏ ସମାଜରୁ ରକ୍ତହୀନତାରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଆମେ ଏଇ ମହତ କାର୍ଯ୍ୟକୁ ଆୟୋଜନ କରିଛୁ।
କେତେ ଲକ୍ଷ୍ୟ ରଖିଛନ୍ତି, କେତେ ୟୁନିଟ୍ ରକ୍ତ ସଂଗ୍ରହ?
ଆମେ 100 ପ୍ଲସ୍ ଲକ୍ଷ୍ୟ ରଖିଛୁ। ଏବେ ସୁଦ୍ଧା 40ରୁ 45 ୟୁନିଟ୍ ହେଇସାରିଲାଣି। ତଥାପି ଆମେ ଲକ୍ଷ୍ୟ ରଖିଛୁ 100 ପାସ୍ କରିବ ବା 100 ଟପିବ ବୋଲି ଲକ୍ଷ୍ୟ ରଖିଛୁ।